ବାପାରେ, ଭଲ ପାଠ ପଢିଲେ କାଳିଆ ଘୋଡ଼ାରେ ଚଢିବୁ, ମଧୁବାବୁ ସାଙ୍ଗେ ଲଢିବୁ।
ମ୍ୟାମ୍, ଗୋଟେ କଥା ଜାଣିଛନ୍ତି?
କଣ?
ମୁଁ ଏବେ ପଢୁନି।
ଆଉ?
ଏବେ ମୁଁ ପଢଉଛି।
କଣ, ତୁ ଲୋକମାନଙ୍କୁ ପଢେଇବୁ? ଆରେ ଏଇ, ତୋର ବୟସ ହେଲାଣି ଲୋକମାନଙ୍କୁ ପଢେଇବା ପାଇଁ? ତୁ ବହୁତ ବଦମାସ ହେଲୁଣି। ଏଥର ଯଦି ଭଲ ପାଠ ପଢିବୁ ଏଇଠିକି ଆସିବୁ, ନହେଲେ ଆସିବୁନି, ବୁଝିଲୁ?
ଆରେ ଟିକେ ଶୁଣ ଶୁଣ ଶୁଣ। ଆରେ ତମକୁ ସେଠି ନିର୍ବାଚନ ମଣ୍ଡଳୀ ସାରା ଖୋଜା ଚାଲିଛି, ତମେ ଆସିକି ଏଠି। ଆଉ ତମେ ପା ଏମଏଲଏଙ୍କର ପିଏ ହବ।
ଆଚ୍ଛା, ଯଦି ମୁଁ ହେବି ଏମଏଲଏ ଙ୍କ ପିଏ, ତାହେଲେ ଛୁଆ କାଖେଇବ କିଏ?
ଦେଇଥିଲା ଯିଏ କାଖେଇବ ସିଏ।
ଏ ଭଗବାନ, ସତରେ ତମେ ଅଛ। କଥାରେ ଅଛି, ଭଗବାନ ଯାହାକୁ ଦିଅନ୍ତି ଛପର ଫାଡ଼ିକି ଦିଅନ୍ତି। ହଉ, ଡେରି କାହିଁ, ଚାଲ ଜଲ୍ଦି ଯିବା।
ଚାଲ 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 ଚାଲ।
ପାନ ଗୁଆ ଖଇର ଗୁଆ କାତି, ବାଳ ବ୍ୟବସାୟ ରାଜନୀତି। ବୁଝିଲ ବା ନମ୍ବର?
ଆଜ୍ଞା।
ଯୋଉଦିନ ମୁଁ ଏମଏଲଏ ହେବି, ସେଇଦିନ ସବୁ ଟୋକାଙ୍କୁ ଗୋଟେ ଗୋଟେ ଗାର୍ଲଫ୍ରେଣ୍ଡ ଦେବି। ଆଉ ଯଦି ସର୍ଟ ହେଲା, ଚାଇନାରୁ ମୁଁ ମଗେଇ ଦେବି।
ସାର୍, ଚାଇନାରୁ ସିନା ମଗେଇଦେବେ, ହେଲେ ଅୟ ଖର୍ଚ୍ଚଟା ଆପଣ ହିଁ ଦେବେ।
ଆବେ, ଖର୍ଚ୍ଚକୁ କିଏ ଡରିଛି? ଯାଉ ସତୁରି ରହୁ ଖାତିରି, ଯାଉ 500 ବାଟକୁ ଆସ। ଆସ୍କା ପଟି 40 ଟଙ୍କାରେ ପିଟା ପଟି, ଟଙ୍କା 15 ଗାଣ୍ଡି ମୁଣ୍ଡ ଅନ୍ଧାର।
ସାର୍, ଇଏ ଆସିଲେଣି।
ଆଜ୍ଞା ନମସ୍କାର ସାର୍। ଆଉ ଆପଣଙ୍କର ଟେନସନ୍ ନାହିଁ, ମୁଁ ଆସିଗଲିଣି।
ଆରେ, ଯାହାର ଅଛି ପେନସନ ତାର କି ଟେନସନ?
ସାର୍, ଛୋଟିଆ ଉପହାରଟେ ଆପଣଙ୍କ ପାଇଁ। ଆଉ ଏଇଟା ପିନ୍ଧିଲା ପରେ ଆପଣ ଯୋଉ ଇଲେକ୍ସନରେ ଛିଡ଼ା ହେଇଛନ୍ତି, ତାଙ୍କର ଜିତିବାଟା ଶିରୋଧାର୍ଯ୍ୟ।
ସୁନ୍ଦରୀ, ସାପ ଗଲା ନାଳେ ନାଳେ, ତମ କଥା ମୋର ମନେ ପଡୁଛି କେବଳ ଇଲେକ୍ସନ ବେଳେ।
ସାର୍, ଥରେ ଆପଣ ଏମଏଲଏ ହେଇଗଲେ ଆପଣଙ୍କର ସାତ ପୁରୁଷ ବସିକି ଖାଇବ।
ଆଉ ଆଠ ପୁରୁଷ କଣ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ କଣ ଭିକ ମାଗିବେ?
ଯାହା ହେଲା ସବୁ କଥା ଛାଡ଼, ତମେ ଆଜିଠୁ ମୋର ପିଏ ଆଉ ମୁଁ ତୁମର ସିଏ। ମୁଁ ବି ପିଏ, ଇଏ ନ ପିଏ।
ସାର୍, ମୁଁ ବି ବେଳେ ବେଳେ ଓଲ୍ଡ ମଙ୍କ୍ ଟିକେ ଟିକେ ନିଏ।
ସାର୍, ଆପଣ ଯାହା କରିବେ ଗଭର୍ଣ୍ଣମେଣ୍ଟ ରୁଲ ଅନୁଯାୟୀ କରିବେ, ନହେଲେ ଆପଣଙ୍କ ସନଲାଇଟ୍ ଯୋଉଟାକୁ ସବୁ ବରବାଡ଼ିକି ଉଡ଼ିଯିବ।
ସାର୍, ସବୁ କଥା ଛାଡ଼ନ୍ତୁ, ଇଲେକ୍ସନ ଟପିକକୁ ଆସନ୍ତୁ।
ଏ ଇଲେକ୍ସନ ଇଲେକ୍ସନ କହି ମତେ ଡରେଇବନି। ଇଲେକ୍ସନ ବି କାକା କରେ, ସିଲେକ୍ସନ ଖୁଡ଼ି କରେ। ତମେ ଭାବିଲ ବୋଧେ ମିହିର ଦାସଙ୍କ ଆତ୍ମାଟା ମୋ ଦେହକୁ ପଶି ଆସିଲା, ଆଉ ତମେ ସେ ପାଠ ପଢିନ। ଆଉ ପିଏ, ଆମକୁ ଇଲେକ୍ସନ ଜିତିବାକୁ ହେଲେ କଣ କଣ କରିବାକୁ ପଡିବ ମତେ ତମେ କୁହ। Yes, I will do.
Sir, କରିବାକୁ ପଡିବ ନୁହେଁ, ଶହେ ହିଁ ଖେଳ କରିବାକୁ ପଡିବ। ଆଉ ସାର୍, ଖେଳ ଠିକ ହେଲେ ଜିଙ୍ଗା ଲାଲା, ଆଉ ଖେଳ ଭୁଲ ହେଲେ ଟଲି ବାଲା। ସାର୍, ମୋ ମୁଣ୍ଡରେ ଉଙ୍କୁଣି ଗୁଡ଼ା କାଲୁ ବାଲୁ ହେଲା ପରି ଆଇଡିଆ ଗୁଡ଼ା ସାଲୁ ବାଲୁ ହଉଛି, ଗୋଟେ ଛାଡ଼ିବି କି?
ପଚାରୁଛ, ଛାଡ଼।
ସାର୍, ଟେହେଙ୍କାଳି ବାବାଙ୍କ ଆଶୀର୍ବାଦଟା ନିହାତି ଦରକାର। ଚାଲନ୍ତୁ, ଶୀଘ୍ର ଶୀଘ୍ର ଯାଇ ଆଶୀର୍ବାଦଟା ନେଇଯିବା।
କଣ କହୁଛ?
ଚାଲନ୍ତୁ ସାର୍।
ତାହେଲେ ଆଉ ଡେରି କାହିଁକି, ଚାଲ ବୀରବର।
ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ବାବା ହିସାବରେ ସିନା ଡେଇଁ ପାରୁନି, ଶଳା ଗୋଡ଼ କାଟୁଛି। ମୁଁ ଏଠି ଏକା କଣ କରିବି? ମୁଁ କଣ ଅରୁଆ ଡାଲମା ରାନ୍ଧିକି ଖାଇବି? କୁଆଡ଼େ ଗଲେ ମା? ମା କନା ଖାଇ, ମା ତେତେଇ ଶୁଣି, ଆରେ ଆସ।
ସତିକା ଯେମିତି ସନ୍ଧ୍ୟା ଆଳତିରେ ତୁରି ଫୁଙ୍କୁଛନ୍ତି, ସତେ କି ଯେମିତି ତାଡ଼ି ପକେଇବେ ଆଉ।
ମୂଢ଼, ମୂର୍ଖ, ପାପି, ତୁ ମତେ ହାସ୍ୟ କରୁଛୁ? ତୁ ଜାଣିଛୁ ମୁଁ କଣ କରିପାରିବି? ମୁଁ ଏବେ ମନ୍ତ୍ର ବଳରେ ତତେ ଗୋଟେ ହାତୀ କରିଦେବି, ଦେଖିବୁ ଦେଖିବୁ ଏଇନେ। ଓମ୍ ହ୍ରିମ୍ କ୍ଲିମ୍ କ୍ଲିମ୍ ଇସ୍କିଲା ନାବାରସନ ନବରତ୍ନ ଓମ୍ ସ୍ୱା।
କାଇଁ, ମୁଁ ତ ହାତୀ ହେଲିନି। କହିଲ ଦେଖି, ତମେ ତ ଏତେ ବାବା ଦେଖାଉଛ, କହିଲ ମୋ ହାତ ମୁଠାରେ କଣ ଅଛି?
ହୁଁ, ମୂର୍ଖ।
ତୁ ମତେ ପରୀକ୍ଷା କରୁଛୁ? ହଁ, ତୋ ହାତ ମୁଠାରେ କଣ ଅଛି ମୁଁ କହିପାରିବିନି ଭାବୁଛୁ? ଦେଖ, ତୋ ହାତ ମୁଠାରେ ଗୋଟେ ବ୍ଲାଉଜ ଅଛି।
ହଁ, ବ୍ଲାଉଜ? ଏ ଦେଖନ୍ତୁ ଭକ୍ତମାନେ, ମୋ ହାତରେ ବ୍ଲାଉଜ ନାହିଁ, ଫୁଲ ଅଛି, ଫୁଲ।
ତୁ ଜାଣିନୁ, ତୁ ହଉଛୁ ମାନବ ଲୋକ, ମୁଁ ଦେବ ଲୋକ। ତୋ ଭାଷାରେ ଯୋଉଟା ଫୁଲ, ସେଇଟା ମୋ ଭାଷାରେ ବ୍ଲାଉଜ।
ବାବା, ମୁଁ ତୁମକୁ ମାନିଗଲି, ତମେ କେତେ ବଡ଼ ଟାଉଟର।
ବାବା, ଆପଣଙ୍କ ଭାଷାରେ ଫୁଲଟା ଯଦି ବ୍ଲାଉଜ, ତାହେଲେ ସାୟାଟା କଣ ବର୍ଥଡେ କେକ୍?
ବୁଝିଗଲି ମାତା, ବୁଝିଗଲି। ମାତା ହେଇ ତମେ ମାତୃଭାଷାର ଜ୍ଞାନ ରଖିନ, ସେଥିପାଇଁ ମତେ ପିତୃଭାଷାରେ ବୁଝେଇଦେଲ। ନନସେନ୍ସ ଇଡିଏଟ, ରାଶି ତେଲ ଜଡ଼ା ତେଲ।
ଜୟ ବାବା ପେଁକାଳି ବାବାଙ୍କର ଜୟ।
ଜୟ।
ଦେଖିକି ବାବା, ଦେଖିକି, ପଛରେ ମାଙ୍କଡ ପଥର ଅଛି। ଆପଣ ଯୋଉ ଭଳି ମାଙ୍କଡ ଭଳିଆ ଡେଉଁଛନ୍ତି, ପଛ ଚକଟା ଖସି ଯାଇପାରେ। ବାବା, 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 କି ଜଣେ ଆସିଲେଣି।
ମୁଁ ସବୁ ଜାଣିପାରୁଛି। ଅଲ୍ ପ୍ଲାନ୍ ସାବଧାନ। ମାତା କଣ, ବସିଯାଅ।
ବାବା ସଲ୍ଲେଇଲେ ସଲ୍ଲେଇଲେ ସଲ୍ଲେଇଲେ, ଏ ବାବା ସଲ୍ଲେଇଲେ, ବାବା।
ବାବା, ଆପଣଙ୍କୁ ଜିଅନ୍ତା ଦେଖିକି ଏଇ ଜୀବନ ଧନ୍ୟ ହେଇଗଲା। ମତେ ଏବେ ଲାଗୁଛି ଆପଣ ବାବା କି ସତରେ କାବା।
ମୁଁ ତୋ ପେଟ ଦେଖିକି ଚଡ଼ିର ମାପ କହିପାରିବି, ତୋ ଛାତି ଦେଖିକି ବକ୍ଷସ୍ଥଳ ଉଚ୍ଚ କି ନୀଚ ସେ କଥା ମଧ୍ୟ କହିପାରିବି। ମୁଁ ହଉଛି ବାବା ତ୍ରିକାଳଦର୍ଶୀ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ।
ଶ୍ରୀ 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 240 ସ୍ତ୍ରୀ ପେହେଙ୍କାଳି ବାବାଙ୍କର ଜୟ ହଉ। ଆରେ କହୁନ ଟିକେ ଜୟ ହଉ।
ବଶ୍ୟ, ତୁ ନିରୀହ ଲୋକମାନଙ୍କୁ ବହୁତ ପେଲିଛୁ, ଏବେ ପେଲା ଖାଇବାର ସମୟ। ଶୀଘ୍ର ଯା ଲୋକମାନଙ୍କ ପାଖକୁ, ତାଙ୍କର ସେବା କର। ଯା, ଗେଟ୍ ଆଉଟ୍ ମାଇ ଆଶ୍ରମ ଆୱାର ଇଣ୍ଡିଜିନ ପ୍ରିନ୍ସ।
ଜୟ ବାବା ପେହେଙ୍କାଳି ବାବାଙ୍କର କି ଜୟ, ବାବା ମାଇକେଲ ବାବାଙ୍କର କି ଜୟ, ବାବା ଆୱାର କନ୍ସପିରେସି ହେଣ୍ଡ୍ରିକ ବାବାଙ୍କର କି।
ଶୂନ୍ୟ ଶୂନ୍ୟ ମହାଶୂନ୍ୟ।
ସାର୍, ବାବାଙ୍କ ଦର୍ଶନଟା ତ ଭଲରେ ଭଲରେ ହେଇଗଲା। ଏବେ ଆମ ଗାଁ ମୁଣ୍ଡରେ ଥିବା ଟବି ବୁଢ଼ୀ ତା ପାଖକୁ ଯିବା। ତା ଭୋଟଟା ଯଦି ଆଉ କାହା ପାଖକୁ ଚାଲିଗଲା, ତାହେଲେ ବାପା କହିଛନ୍ତି ଆପଣ ପେଲା ଖାଇଯିବେ।
ତାହେଲେ ଆଉ ଡେରି କରିବାନି ପିଏ, ଆମେ ତୁରନ୍ତ ତା ପାଖରେ ଯାଇକି ପହଞ୍ଚିଯିବା। ଚାଲ।
ଏ ଖରା ଦିନେ କଟୁଛି ବିଜୁଳି, ଏ ହଳେ ଖାଇଗଲେ ମୋ ପିଜୁଳି। ହେଇଲେ ବାରି ପଡେ, ହେଇଲେ ଅଳ ପାଇଁ ସିଏ, ତମକୁ ଆଉ କିଛି ମିଳିଲା ନାହିଁ, ମୋରି ପିଜୁଳି ଖାଇଗଲ। ମାଲ ପାଟିରେ ଗୋଟେ କଣ ପଶିଗଲା।
ପାନ ଗୁଆ ଖଇର ଗୁଆ ଖାତି, ଭଲ ବ୍ୟବସାୟ ରାଜନୀତି। ଆଉ ତମ ଭଳି ପାଖରେ ଯେତେବେଳେ ସୁନ୍ଦରୀ ଥିବେ, ଜିତିବାଟା ପକ୍କା ହିଁ ପକ୍କା। ପରଶୁରାମ, ଆସ।
ପକ୍କା।
ଲୋକ ଗୁଡ଼ା କାହିଁ ଦେଖାଯାଉନାହାନ୍ତି?
ଏଇ ବା ମଉସା ବସିଛନ୍ତି।
ମାଉସୀ ନମସ୍କାର, ମଉସା ନମସ୍କାର, ଦାଦା ଖୁଡି ପିଲାମାନେ ସମସ୍ତଙ୍କୁ ମୋର ହୃଦୟରୁ ନମସ୍କାର ଗୋଟେ ଗୋଟେ। ଆଉ ମୁଁ ତ ଇଲେକ୍ସନରେ ଛିଡା ହେଇଛି, ଆଉ ମତେ ଭୋଟଟା ଏଇଥର ଦବ। ଆଁ?
ମଉସା, ମଶା ଚିହ୍ନରେ ଭୋଟ ଦବ।
ମଶା ଚିହ୍ନରେ ଦବ ଭୋଟ, ଆମ ନେତା ଦେବେ ତମକୁ ନୋଟ।
ନୋଟ। ସାର୍, ମାଉସୀ।
ମାଉସୀ ନମସ୍କାର।
ସାର୍, ବୁଢୀ ମାଉସୀ କଣ ଶୁଭୁନି ବୋଧେ, ଗାଲୁଣି ଅଛି, ଜୋର ଟିକେ କୁହନ୍ତୁ।
ମାଉସୀ ନମସ୍କାର।
ଏଇରେ ବାଡ଼ି ଗିଆ, କଣ କହିଲୁ ମାଉସୀ? ହେ, କଣ କହିଲୁ ମାଉସୀ? ଆ କୋଉ ମାଉସୀ ବାଟରେ ମୁଁ ଦେଖେ ବାବା, ସବୁ କହିବୁ ହେଲେ ମାଉସୀ କହିବୁ ନାହିଁ। କହିବୁ ଯଦି କହିବୁ ଭାଉଜ ଆଣ୍ଟି, ନହେଲେ ଚିପି ଦେବି ତ ତଣ୍ଟି ହେଲା।
ମୁଁ ଇଲେକ୍ସନରେ ଛିଡା ହେଇଛି, ଭୋଟଟା ମତେ ଦବ।
ଏ କଣ କହିଲୁ? ଏ ନୋଟ? ଏ ବାପା, ଏ ମୁଁ ତ ଝାଡା ଶୁଆନ୍ତି ଏ ହକାଳିନି। ଗୋଟେ କାମ କର, ଦେ ଏ ଆଣ୍ଟିକୁ ପକେଇ ଦେ, ତୋର ମଙ୍ଗଳ ହବ। ହଁ, ଏ ବାପା ଦେ।
ସାର୍, ହଁ କରିଦିଅନ୍ତୁ, ନହେଲେ ମୂଲ୍ୟବାନ ଭୋଟଟା ଦବ, ନହେଲେ ଆପଣ ପେଲା ଖାଇଯିବେ।
ମାଉସୀ, ଅଳ୍ପ ଧନ ବିକଳ ମନ, ବହୁତ ହାଡ଼ ବାଡେଇକି ପରିଶ୍ରମ କରିକି ପଇସାଟା ଯେହେତୁ ଦେବି, ମତେ ଭୋଟଟା ଦବ ତ?
ଏ ବାପ, ଏ କି କଥା କହୁଛି? ଏ ଦେଇ ଦେଇକିରି ପରା ମୁଁ ବୁଢୀ ହେଲିଣି।
ଆଉ କଣ ଦବା ବୟସ ଅଛି? ଏ ବାପ, ଏବେ ଖାଲି ନେବି, ଆଉ କଣ ଦେବି? କଥାରେ ପରା ଅଛି, କୁଣ୍ଡ ଥିଲେ ରୁଣ୍ଡ ଅଛି, ଆ ନୋଟ ଦେଲେ ଆ ଭୋଟ ବା ଅଛି।
ଆଚ୍ଛା ମାଉସୀ, ତମ ଘରେ କେତେ ଜଣ ଭୋଟର ଅଛନ୍ତି ଆଉ କେତେ ଭୋଟ ମତେ ମିଳିବ?
ଏ ବାପା, ଭୋଟ ଗୁଟାକୁ କେତେ ନଉଛି? ଗରିବ ଲୋକ, ରାତିରେ ଖାଇନେ ସକାଳୁ ଭୋକ। ଘରେ ତ ସରବ ମୋଟ 4 ଜଣ ପ୍ରାଣୀ, ଜଣକା 2000 ଲେଖେ ହେଲେ 4 ଦୁଗୁଣେ 8000 ଦବୁ, ଆଉ ବୁଢାକୁ ବାବଦକୁ 2000 ଦବୁ। ଆଉ ଇଏ କଥାରେ ଅଛି, ଦେଇଥିନେ ପାଇ ଆଉ ବୁଣିଥିନେ ଦାଇ। ଆଉ ହଁ।
ସାର୍, ବୁଢୀ ପୁରା ଫୁଲ 420 ଫେକ୍ଚେଲିଆ ଅଛି। ଜୀବନ ଧରି ପଳେଇବା ଚାଲନ୍ତୁ, ନହେଲେ ପୁରା ପେଲା ଖାଇଯିବ।
ମାଉସୀ।
ଏ କଣ ପୁଣି ମାଉସୀ?
ମୁଣ୍ଡିଆଟା ବଳି ପଡିଥିଲା ଭାଉଜ।
ଭାଉଜ, ଉଠା ଉଠା, ମୋର ସିଆଡେ ଦୁନିଆ କାମ, ବାସନଟାକୁ ପୁଣି ମାଜିବାର ଅଛି। ଏ ବୋପା ବା।
ସୁଯୋଗ ମିଳିଛି, ଏବେ ପେଲି ଦିଅନ୍ତୁ।
ତାହେଲେ ମତେ ଦିଅ ଠେଲି। ମାଉସୀ, ମୁଁ ଥାଉ ଥାଉ ତମେ ଏଇ ନିର୍ବାଚନ ମଣ୍ଡଳୀ ଚାରିସାହି ଭିତରେ ବାସନ ମାଜିବ? ମୁଁ କଣ ପାଇଁ ଆଉ ଅଛି? ଜନତା ମାନଙ୍କର ସେବା ପାଇଁ ମୁଁ ମାଜିବି, ଇଚ୍ଛା ନଥାଉ ପଛେ।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା। ଦୁଃଖୀ ମଣିଷର ଇଜତ କେତେ ନା।
ଏ ବାପା, ତୁ ଏତିକିରେ ଝାଳ ନାଳ ହେଲୁ? ସିଆଡେ ବା ବାଡି ପଛପଟେ କାଠ ଗାଡି ଦିଟା ଅଛି। ଏ ବାପା, ବାପା ର ବାପା ରେ।
ଆପଣ ତ ସେ ବୁଢୀ ଘରକୁ ଯାଇଥିଲେ, ବାସନ ମାଜିଲେ, ହେଲେ ସେ ବୁଢୀ ଭୋଟ ଦବ କି ନାହିଁ ଠିକ ନାହିଁ। ସାର୍, ଗୋଟେ କାମ କରିବା, ମଧୁପୁର ଗାଁକୁ ଯିବା, ସେଠି ଗୋଟେ ବଡ଼ ସଭା ବସେଇ ଲୋକମାନଙ୍କୁ ହୁସ୍କେଇ ଫୁସ୍କେଇ ଠୁସ୍କେଇକି ତାଙ୍କଠାରୁ ଭୋଟ ଆଦାୟ କରି ଆଣିବା।
ତାହେଲେ ଆଉ ଡେରି କାହିଁକି? ଶହେ ଶହେରେ ମାଡ଼ି ଚାଲ।
ଚାଲନ୍ତୁ। ମଧୁପୁରର ଗ୍ରାମବାସୀମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଜି ଆମ ପ୍ରିୟ ଏମଏଲଏ ପ୍ରାର୍ଥୀ ଆପଣମାନଙ୍କୁ କିଛି କହିବେ। ଗାଈ ଆମ ଜନନୀ, ମତେ କିଛି ଆସେନି, ମାର ତାଳି।
ସବୁ ତ ମୋର ପିଏ କହିଲେ, ପାଖରେ ବି ମୋର ସାଥୀ ଛିଡା ହେଇକି ଜଳ ଜଳ ଆଖିରେ ଦେଖୁଛନ୍ତି। ସେଇଥିପାଇଁ ମୁଁ ପଦିଏ କହୁଛି, ମହାପାତ୍ରେ ବସିଛନ୍ତି ଡାଳରେ, ତମ ଭୋଟ ମୋ ବାଳରେ।
ମାର ତାଳି।
ବନ୍ଧୁଗଣ, ଆପଣମାନଙ୍କ ପାଇଁ ଏ ବିଧାୟକ ପ୍ରାର୍ଥୀଙ୍କ ତରଫରୁ ସକାଳେ ବାସି, ଖରାରେ ଏସି, ସନ୍ଧ୍ୟାରେ ଲସି, ରାତିରେ ଦେଶୀ।
ସାର୍, ଆପଣ ଖାଉଛନ୍ତି ଖାସି, ଆପଣ କହୁଛନ୍ତି ବେଶୀ। ନାଚଠୁ ପାଉଡରଟା ଅଧିକ ହେଇଯାଉଛି ସାର୍, ଚୁପ୍ କରନ୍ତୁ।
ଯଦି ତମେ ଦଉଛ ଭୋଟ, ତେବେ ପାଉଛ ଆମଠୁ ନୋଟ। ଜାଣିଥିବ, ଯିଏ ପଇସା ଖାଇବା ଅଭ୍ୟାସ କଲା, ତାର ଜୀବନଟି ଫୁଲ ଗଲା।
ଟିକେ ହାର୍ଡ ହେଇଯାଉଛି, ପାଣି ମିଶାନ୍ତୁ, ନହେଲେ ପେଲା ଖାଇଯିବେ।
ଟିକେ ବରଫ ମିଶେଇ ଦିଅ, ବରଫ ମିଶେଇ ଦିଅ।
ମୋର କହିବାର କଥା ଆପଣମାନଙ୍କ ପାଇଁ, ଆପଣମାନଙ୍କର ଇନ୍ଦିରା ଆବାସ ପଇସାରୁ ମୁଁ ଢେର ଖାଇଲେ ବି ମୋ ମନରେ ଦୁଃଖ ନାହିଁ। ଯୋଉ ଫଟା ପୋଲ ପଟେ ତମେ ଚାଲିକି ଯାଉଛ, ସେଇ ପଇସାରୁ 3 କୋଟି ଟଙ୍କା ଆତ୍ମସାତ କଲେ ବି ମୋ ମନରେ ଗର୍ବ ନାହିଁ। ଆଉ ତମ ଗାଁରେ ନିଆଁ ଲାଗିକି ତମ ଘର ଦ୍ୱାର ସବୁ ପୋଡିଗଲେ ବି ମୋର ଚିନ୍ତା ନାହିଁ।
ମାର ତାଳି।
ସାର୍, ପୁଣି ହାର୍ଡ ହେଇଗଲା, ପାଣି ମିଶାନ୍ତୁ, ପେଲା ଖାଇଯିବ।
ମୋର ସୁନ୍ଦରୀ ପିଏ କହିଲେ, ସାର୍, ହାର୍ଡ ହଉଛି ମିଶା ପାଣି, ତମକୁ କେତେ ପଇସା ବାଣ୍ଟିବି ମୁଁ ପାରୁନାହିଁ ଜାଣି।
ମାର ତାଳି।
କଣ ଇଏ, କେହି ଗୋଟେ ତାଳିଟେ ମାରୁନାହାନ୍ତି ଗାଁରେ? ତମକୁ ମିଶେଇକି ଚାରିଟା ଲୋକ, ଆକୁ ମିଶେଇକି ଛଅଟା ଲୋକ। ଏଠି ମତେ ଲାଗୁଛି ମତେ ଗୋଟେ ରାମଲୀଳାର ଡାଇଲଗ ମାରୁଛି ହେଁ?
ସବୁ ପଇସା ଦେବି ତୋର ଖାଇ, ତୁ ଶଳାଟି ବେଇମାନି ବୋଲି ପଦାରେ ଦେମି କହି। ପେ ପେ ହେଲେ ବାଜିବ ତୋ ପେ କାଳି। ମୋ କଥା ଯଦି ଭଲ ନ ଲାଗିଲା।
ମାର ତାଳି।
ଆର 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 ଆର। ଏତେ ମାତ୍ରାରେ ଲୋକ ସଂଖ୍ୟା ଦେଖିକି ମନ ଆଜି ସତରେ ଆମର ବହୁତ ଖୁସି। କାନ୍ଦ ଆସିଲେ ବି କାନ୍ଦି ପାରୁନୁ, କାଳେ କାନ୍ଦିଲେ ତମମାନେ ଭାବିବ ଇଲେକ୍ସନ ସମୟ, କାନ୍ଦିଲେ ଆଉ ସିମ୍ପାଥିରେ ଭୋଟଟା ପାଇଯିବ କି, ସେଇଥିପାଇଁ ମୁଁ ଆଉ କାନ୍ଦୁନି। ଯଦି ମୁଁ ଆଉ ବେଶୀ କହୁଛି, ତମମାନେ ଭାବିବ ଯେ ଇଏ ରାମଲୀଳା ଚାଲିଛି, ଗୋଟେ ରାତିକୁ 80,000।
ସାର୍, ଏଠି ମେଡିକାଲ ସାଇନ୍ସ କହୁଛି ଅତ୍ୟଧିକ ଉତ୍ତେଜିତ ହେଲେ ଶୀଘ୍ର ପତନ।
ହେଇଗଲା ରେ, ପଳେଇ ଯିବା ତାହେଲେ। ତମେ ଯାଅ, ଆଉ ମୁଁ ଡୁପ୍ଲିକେଟ ଟଙ୍କା ଧରିକି ଆସିବି, ବାଣ୍ଟିବି, କିଛି ଅସୁବିଧା ନାହିଁ। ତମମାନେ ସବୁ ଯାଅ। ଜୟ ଜଗନ୍ନାଥ।
ସାର୍, ମତେ କାହିଁ ଲାଗୁନି ସେ ମଧୁପୁର ଗ୍ରାମ ପଞ୍ଚାୟତରୁ ଆପଣଙ୍କୁ ଗୋଟେ ହେଲେ ଭୋଟ ମିଳିବ ବୋଲି। ଆପଣ ତ ତାଙ୍କ ମୁହଁକୁ ସବୁ ଦେଖିଥିବେ, ଆପଣ ଖାଲି ମନେ ମନେ ଶୋଧୁଥିଲେ, ମୁଁ ଆଉ କଣ କହିବି ଯେ। ଶଳା ଏଠି ଯାହାକୁ ଦେଖିବୁ ଦେଖେ, ଏଠି ସବୁ ଶଳାତକ ଏକ। ସାର୍, ଗୋଟେ କଥା ମନେ ପଡ଼ିଲା, ମୁଁ ଆମର ଗୁରୁବାରିଆ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ସେଇଠିକି ଯିବା। ସେଇଠୁ କମ ସେ କମ 40-50 ଜଣରୁ ଅଧିକ ମହିଳା ଅଛନ୍ତି। ସେଠିକି ଯାଇକି ତାଙ୍କ ଟିମ୍ର ଲିଡର ଯିଏ, ତାଙ୍କ ସହିତ କଥା ହେବା। ତାଙ୍କ ସହିତ କଥା ହେଇକି ପୁରା ଫୁସ୍କେଇକି ଭୋଟଟା ଆଦାୟ କରି ଆଣିବା। କଣ କହୁଛନ୍ତି, ଯିବା?
ପଚାରୁଛ, ଆଉ କାହିଁକି ଡେରି, ଆଗେଇ ଚାଲ।
ସାର୍ ଶୁଣନ୍ତୁ, ଆଉ ଗୋଟେ କଥା, ଆଚାର ବଡ଼ି ପାପଡ଼ରେ ଆପଣ ପୋତି ହେଇଯିବେ, ଚାଲନ୍ତୁ।
ତମେ କିଏ?
ନମସ୍କାର, ନମସ୍କାର, ନମସ୍କାର ଭାଉଜ, ମୁଁ ହଉଛି ତମ ଦିଅର, ପକେଇବାକୁ ଇଚ୍ଛା ଅଛି ଟିକେ ଗିଅର।
ମାନେ?
ମାନେ କଣ କି ଭାଉଜ, ଆମ ସାର୍ ଏଥରକ ଏମଏଲଏ ପ୍ରାର୍ଥୀରେ ଛିଡା ହେଇଛନ୍ତି, ତ ଆପଣଙ୍କ ଭୋଟଟା ଯେମିତି ଆମ ସାର୍ଙ୍କ ଆଡ଼କୁ ଯାଏ।
ଆମ ସରକାର ତ ଶାଢୀ କିଣିବା ପାଇଁ କି ଆମକୁ 10,000 ଟଙ୍କା ଦଉଛନ୍ତି, ତମେ କଣ୍ଟା ଦବ ମୁଁ ଟିକେ ଶୁଣେ।
ଆଚ୍ଛା ଭାଉଜ, ତୁମ ଘରେ ସ୍କୁଟି ଅଛି?
ହଁ, ଅଛି।
ତାହେଲେ ତେଲଟା ବି ମୁଁ ଦେବି। କେସ୍ ପଇଲେ ଲଢ଼ାଯିବ, ପଇସା ପଇଲେ ଦିଆଯିବ, କଥା ପଇଲେ କୁହାଯିବ। ତମର ଚଡ଼ି
କଣ?
ମାନେ ମୁଁ କହୁଛି, ମୁଁ ତମକୁ 13,000ଟି ଟଙ୍କା ଦେବି, ତମେ ସେଥିରେ ବଡ଼ି, ଘଡ଼ି, ମୁଢି, ଶାଢ଼ୀ ଯାହା କିଣିବା କଥା କିଣିକି ମାର୍କେଟରେ ଖାଲି ଫେରିକି ଫୁଲ ଫେଇଁ ଫେଇଁ ହବ।
ଆଚ୍ଛା ହଉ, ଠିକ ଅଛି। ଯଦି ତମ କଥାରେ ଆମେ ତମକୁ ଗୋଟେ ଦିନ ପାଇଁ ଏମଏଲଏ କରିଦେଲୁ, ତମେ କଣ୍ଟା ତାଡି ପକେଇବ?
ଭାଉଜ, ତମେ ମତେ ଗୋଟେ ଦିନ ପାଇଁ ଏମଏଲଏ କଲେ ମୁଁ କିଛି ତାଡ଼ି ପାରିବି। ତମେ ଯଦି ମତେ 13 ଦିନ ପାଇଁ ଏମଏଲଏ କରିବ, ମୁଁ ତମକୁ ମୂର୍ଚ୍ଛିକି ବିଧବା ଭତ୍ତାଟିଏ ଦେଇପାରିବି। ଲୋକ ବାହାରେ କଣ କହିବେ, ସ୍ୱାମୀ ଥାଇ ସ୍ତ୍ରୀ ବିଧବା।
କଣ କହିଲୁ ଯୋଗଣିଖିଆ ବାଡି ପଡା ଅଳପେଇସା? ମୋ ସ୍ୱାମୀ ଥାଉ ଥାଉ ତୁ ମତେ ବିଧବା ଭତ୍ତା ଦବୁ? ଗଲା କୁଆଡେ ସେ ଝାଡୁ, ଆଜି ତତେ ମୁଁ ବିଧବା ଭତ୍ତା ଦେଖେଇବି।
ସାର୍, ଜଲ୍ଦି ପଳେଇବା ଚାଲନ୍ତୁ, ନହେଲେ ପେଲା ଖାଇଯିବେ।
ମୁଁ ଗୁରୁବାର ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରେସିଡେଣ୍ଟ।
ଏ ମୋର କୁଲଫି ରାନୀ ଚକୋବା, ତତେ ମିସ୍ କରୁଛେ ବାରମ୍ବାର। ଏ ମୋର କୁଲଫି କୁଲଫି କୁଲଫି
ବାରମ୍ବାର।
ଆରେ, ଯାହା ତ ହେଲା ହେଲା, ଲାଷ୍ଟକୁ ଏଇ ଦୁର୍ଦିନ ଦେଖିବାକୁ ଥିଲା। କଥାରେ ନାହିଁ, ହାତରୁ ଗଲେ ଖସି ଚାହିଁତା ବସି।
ସାର୍, ଯାହା ତ ଗଲା ଗଲା, ଆପଣ ଆଗେ କୁହନ୍ତୁ ମୋ ବାଜା ବାଜାଟା କେମିତି ଲାଗିଲା?
ତାଳ, ଲୟ, ସୁର, ମାନ ସବୁ ଠିକ ଥିଲା ପିଏ, ହେଲେ ତମେ ଯୋଉ ଲାଷ୍ଟକୁ ଗିହୁଁଟା ଦେଇପାରିଲନି, ମାନେ ଯୋଉଟା ଆମର ତାକୁଡୁ ତାକୁଡୁ, ସେ ତାଳଟା ପ୍ରକୃତରେ ଏମିତି ହବ: 25 ତେରେଗିଡ଼ି ତା, 36 ତେରେଗିଡ଼ି ତା, 32 ତେରେଗିଡ଼ି ତା, ତା ତେରେଗିଡ଼ି ଧା, ଧା ତେରେଗିଡ଼ି ତା, ଧା ଦିନ ଧିନା ଧା, ତା ତାରାଗିଡ଼ି ତା।
ମୋ ଗିନିର ତାଳଟା କେମିତି ଲାଗିଲା?
ତମ ତାଳଟା ବାଳ ଭଳିଆ ଲାଗେ। ତମ ତାଳଟା ତାଳ ନୁହଁ, ସିଏ ହଉଛି କାଳ। ଇଏ ଆସିଷ୍ଟାଣ୍ଟ ଜୀବନରେ ଗଙ୍ଗା ଗଲି ଯେତିକି, ଫଳ ପାଇଲି ସେତିକି। ଆଉ ହେବିନି ମୁଁ ଏମଏଲଏ।
ସାର୍, ପେଲା ଖାଉଥିବେ ସବୁବେଳେ।
ନମସ୍କାର, ଜୟ ଜଗନ୍ନାଥ। ଆମେ ଓଡ଼ିଆ, ଆମ ଭାଷା ବହୁତ ବଢ଼ିଆ। ହଁ, ଦର୍ଶକ ଆମମାନଙ୍କ ପାଇଁ ଭଗବାନ। ବହୁତ ଦିନ ବିରତି ପରେ ଆମେ ଆସିଛୁ ପୁଣି ଆପଣମାନଙ୍କ ପାଖକୁ। ବିଭିନ୍ନ ଟେକ୍ନିକାଲ ଇସ୍ୟୁ ପାଇଁ ଭିଡ଼ିଓ ଆମେ କରିପାରୁନଥିଲୁ, ଆଉ ଆପଣମାନଙ୍କ ଭଲ ପାଇବା ଆମମାନଙ୍କ ପାଇଁ ଏକାନ୍ତ କାମ୍ୟ। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗେ, ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ,
ସେୟାର କରିବେ ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି।
ଆଉ ସେଇଟା ଟିକେ ଚିପି ଦେବେ Bail icon.
ବେଲ୍ ଆଇକନକୁ।
ଆଉ ଦେଖୁଛନ୍ତି ତ ଆମେ ଖରାରେ କେମିତି 10-12 ବର୍ଷ ହବ ଖଟି ଖଟି ଝାଳନାଳ ହେଇଗଲୁଣି। ନିହାତି ଭାବରେ ଆପଣଙ୍କର ଭଲ ପାଇବାକୁ ଆମେ ଅପେକ୍ଷା କରିଛୁ।
ରହିଲୁ, ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।